ମହକାଳପଡା ଖଣ୍ଡ ଗରଜଙ୍ଗା ପଞ୍ଚାୟତ ଗରଜଙ୍ଗା ଗ୍ରାମରେ ଧର୍ମରକ୍ଷା ସେନାର ମାସିକ ଏକତ୍ରୀକରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାକାଳପଡା ଖଣ୍ଡର ଉତ୍ତମ ସ୍ୱାଇଁ, ମନୋଜ ସ୍ୱାଇଁ, ମନୋଜ ବାରିକ, ବାଦଲ ମଲ୍ଲିକ, ଛଚିୟା ଭାଇ, ପାଗୀ ଭାଇ, ନରେଶ ଭାଇ, ସୁକାନ୍ତ ଭାଇ, ବବୁଲ ଭାଇ, ଦେବ ଭାଇ, ବୁଟୁ ଭାଇ, ଉଲାଶ ଭାଇ, ସୂର୍ଯ୍ୟ ଭାଇ ଆଦି ମୁଖ୍ୟ ଭୂମିକା ନେଇଥିଲେ। ପ୍ରଥମେ ଏକ ବିଶାଳ ରାଲିର ଶୋଭାଯାତ୍ରା ହୋଇଥିଲା। ଏଥିରେ ବହୁ ମଟର ସାଇକେଲ ବା କାର୍ ଆଦି ଯୋଗ ଦେଇଥିଲେ। ତାପର ଏକ ବୈଠକ ହୋଇଥିଲା। ଏଥିରେ ବହୁ ନୂତନ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ସେମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ତାପରେ ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ହେଲେ ପ୍ରାନ୍ତ ଅଧିକାରୀ ମହେଶ ଭାଇ, ଧର୍ମରକ୍ଷା ସେନା ଜିଲ୍ଲା ପ୍ରମୁଖ ଶଶାଙ୍କ ଜେନା, ଜିଲ୍ଲା ସହ ପ୍ରମୁଖ ମାଧବ ଚନ୍ଦ୍ର ପ୍ରଧାନ, ବଣ୍ଟି ଭାଇ, ବିକି ଭାଇ ଆଦି ଯୋଗ ଦେଇଥିଲେ ବା ହିନ୍ଦୁ ଏକତ୍ରୀକରଣକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।